ପାକିସ୍ତାନ ଉପରେ ଇରାନ ବି କରିବ ସର୍ଜିକାଲ ଷ୍ଟ୍ରାଇକ୍। ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଉପରେ କେବଳ ଭାରତ ଯେ ବଦଲା ନେବାକୁ ଚାହୁଁଛି ତାହା ନୁହେଁ, ବରଂ ପାକିସ୍ତାନର ଅନ୍ୟତମ ପଡ଼ୋଶୀ ଇରାନ ମଧ୍ୟ ଆତଙ୍କିକ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଆଜି ଖୋଲାଖୋଲି ଧମକ ଦେଇଛି। ପାକିସ୍ତାନ ସରକାର ଏତେ ସବୁ ପରେ ମଧ୍ୟ ଆତଙ୍କବାଦୀକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆତଙ୍କବାଦର ମୂଳପୋଛ ପାଇଁ ଦରକାର ପଡ଼ିଲେ ଇରାନ ମଧ୍ୟ ଭାରତ ପରି ସର୍ଜିକାଲ ଷ୍ଟ୍ରାଇକ୍ କରିବ ବୋଲି ଖୋଲାଖୋଲି ଧମକ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସରକାର ଯଦି ନିଜର ଦେଶର ସକ୍ରିୟ ଥିବା ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଇରାନୀ ସେନା ସେମାନଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିବ। ଏନେଇ ଇରାନ ସରକାରଙ୍କ ପକ୍ଷରୁ ଦେଶର ସେନାବାହିନୀକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଶକ୍ତିଶାଳୀ ଇସଲାମିକ ରେଭଲ୍ୟୁସନ ଗାର୍ଡ କର୍ପସ ଫୋର୍ସର ଜେନେରାଲ କାସିମ ସୋଲେଇମାନି ପାକିସ୍ତାନ ସରକାର ଓ ତାର ସେନାକୁ ଧମକ ଦେଇ କହିଛନ୍ତି, ମୁଁ ପାକିସ୍ତାନ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ସେମାନେ ଏବେ କେଉଁଆଡ଼େ ଯାଉଛନ୍ତି? ଆପଣ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସୀମାରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ଚାଲିଛନ୍ତି। ଆପଣ ଥରେ ଭାବିଛନ୍ତି କି କେଉଁ ପଡ଼ୋଶୀ ଆପଣଙ୍କ ସହ ରହିଛି? ଆପଣଙ୍କ ପାଖରେ ଆଟମିକ୍ ବୋମା ରହିଥିଲେ ହେଁ ଆପଣ ଆତଙ୍କବାଦୀଙ୍କ ଠିକଣା ଆକ୍ରମଣ କରିପାରୁନାହାନ୍ତି। ପାକିସ୍ତାନରେ ଏବେ ଶହ ଶହ ଆତଙ୍କୀ ବୁଲୁଛନ୍ତି। ଆଗକୁ ଯଦି ପାକିସ୍ତାନ ସରକାର କିମ୍ବା ପାକିସ୍ତାନ ସେନା ଆତଙ୍କବାଦକୁ ପ୍ରୋତ୍ସାହିତ କରନ୍ତି, ତାହେଲେ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଇରାନ ଫୋର୍ସ ଗ୍ରହଣ କରିବ। ତ ଇରାନର ଏଇଭଳି ଆଭିମୁଖ୍ୟକୁ ପାକିସ୍ତାନର ଅନ୍ୟତମ ପଡ଼ୋଶୀ ଆଫଗାନିସ୍ତାନ ମଧ୍ୟ ସମର୍ଥନ କରିଛନ୍ତି। ତ ଫ୍ରେଣ୍ଡସ୍, ଇରାନର ଏଇଭଳି ଆଭିମୁଖ୍ୟକୁ ନେଇକି ଆପଣଙ୍କର ମତାମତ କ'ଣ, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଇରାନର ଯେଉଁ ଏଇ ଆଭିମୁଖ୍ୟ ରହିଛି, ନିହାତି ଭାବରେ ସମସ୍ତେ ସପୋର୍ଟ କରିବା ଦରକାର। ତ ଆପଣଙ୍କର ମତାମତ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।